ଆଗକୁ ଆସୁଛି ସାଧାରଣ ନିର୍ବାଚନ। ହେଲେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ରାଜନୀତି ପାଣିପାଗ ବିଷୟରେ ଆଲୋଚନା କରିବା ସହିତ ସମସ୍ତେ ନିଜ ନିଜର ଦଳ ସହିତ ଭୋଟ ଭିକ୍ଷା କରୁଥିବାର ଦେଖାଯାଉଥିବା ବେଳେ ଗତକାଲି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଦାସିଗାଁ ଜୋନ୍ରେ ମଧ୍ୟ ସମସ୍ତେ ମିଶି କଂଗ୍ରେସକୁ ଭୋଟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ସହିତ ଆଗାମୀ ଦିନରେ କଂଗ୍ରେସ ହିଁ ସରକାର ଗଢ଼ିବ ବୋଲି ଲୋକମାନେ ମନ୍ତବ୍ୟ ପ୍ରକାଶ କରିଛନ୍ତି। କାରଣ ଏ ଦେଶ ଗାନ୍ଧୀବଂଶର ଦେଶ ବୋଲି ନଗର ବିଜ୍ଞାନରେ ବି ଲେଖା ଅଛି ଓ ସମସ୍ତେ ଜାଣିଛନ୍ତି, ଗାନ୍ଧୀ ପରିବାରର କେହି ଜଣେ ମରିଗଲେ ଭାରତର ଦୀପକୁ ଲିଭାଯାଏ। ଏନେଇ ରାଜନୀତିଜ୍ଞମାନେ ବିଶ୍ଳେଷଣ କରିଛନ୍ତି ବୋଲି ଏହି ଜନସମାଗମର ଲୋକମାନେ କହୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କ କହିବା ଅନୁସାରେ ଆଗାମୀ ନିର୍ବାଚନରେ କଂଗ୍ରେସ ଯଦି ବିଜୟୀ ହୁଏ, ତାହେଲେ ଦେଶର ଅଧିକାଂଶ ଲୋକ ବେକାରୀରୁ ବଞ୍ଚିତ ହେବା ସହିତ କୃଷି ଋଣ ଛାଡ଼ ହେବା ସହିତ ଧାନ ଦର ବଢ଼ାଇ ଦିଆଯିବ ବୋଲି କଂଗ୍ରେସ ମଧ୍ୟ ଘୋଷଣା କରିଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସଭାରେ 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଆଲୋଚନା କରିବା ସହିତ କେମିତି କଂଗ୍ରେସ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବା ସହ କଂଗ୍ରେସ ସରକାର ଗଢ଼ିବ ବୋଲି ମାନ୍ୟଗଣ୍ୟ ବ୍ୟକ୍ତିମାନେ ପରିପ୍ରକାଶ କରିଥିଲେ। ଏହି ସଭାରେ ଦାସିଗାଁ ଜୋନ୍ର କଂଗ୍ରେସ ସଭାପତି ଲକ୍ଷ୍ମଣ ପ୍ରସାଦ ଭୋଇ, ଦାସିଗାଁ ପଞ୍ଚାୟତ ସଭାପତି ଅମର ସିଂ ବେମାଲ ଓ ପୂର୍ବତନ ସରପଞ୍ଚ ଲଳିତ ନିଆଲଙ୍କ ସମେତ ଆଖପାଖ ଅଞ୍ଚଳର ଲୋକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଲକ୍ଷ୍ମଣ ପ୍ରସାଦ ଭୋଇ। ମୁଁ ଦାସିଗାଁ ଜୋନ୍ର କଂଗ୍ରେସର ଜୋନ୍ ପ୍ରେସିଡେଣ୍ଟ। ବର୍ତ୍ତମାନ 2024 ନିର୍ବାଚନ ଆସିଛେ। ଏଣୁକରି ଆମର କଂଗ୍ରେସ କର୍ମୀମାନଙ୍କୁ ଆମେ ସଚେତନ କରୁଛୁ ଆର୍ ସଭା ସମିତି କରୁଛୁ। 2024 ନିର୍ବାଚନରେ କେନ୍ତା କରି ଆମେ ବିଜୟ ହେମୁ, ତାର ଉପରେ ଆମେ ସମସ୍ତଙ୍କ ବସିକରି ଗୋଟେ ଆଲୋଚନା ଚାଲିଛି। ସଭାରେ 500 ଖଣ୍ଡେ ଜନସଂଖ୍ୟା ଆସିଥିଲେ, 500ରୁ ଏବଭ। ଆଉ ସମସ୍ତେ ଗୋଟେ ମତ ଦେଇଛନ୍ ଯେ ଏଇ ନିର୍ବାଚନଟା କଂଗ୍ରେସର ବୋଲିକରି। ଆର୍ ଏଇ ନିର୍ବାଚନରେ ଖାଲି ଜୁନାଗଡ଼ କନଷ୍ଟିଚ୍ୟୁନ୍ସି ନାଇଁ, ସେ କଳାହାଣ୍ଡିର ପାଞ୍ଚ ପାଞ୍ଚଟା ବି କନଷ୍ଟିଚ୍ୟୁନ୍ସି ବି କଂଗ୍ରେସ ଆସୁଛେ ବୋଲିକରି ଜନମତଟା ଜଣାପଡ଼ୁଛି। ଏଣୁକରି ବିପୁଳ ପରିମାଣରେ କଳାହାଣ୍ଡିରେ କଂଗ୍ରେସ ଆସିବା।
ଦାସିଗାଁ
ତାର ସଙ୍ଗେ ସଙ୍ଗେ ଓଡ଼ିଶାରେ ବି କଂଗ୍ରେସ ସରକାର ଗଠନ ହେବା, ଏଇଟା ନିଶ୍ଚିତ ଭାବରେ।
ଦାସିଗାଁ ଜୋନ୍ରେ ବିଜେଡ଼ି ବାଜି ମାରୁଥିଲେ, ତ ଏବେ ବର୍ତ୍ତମାନ ବାଜି କିଏ କଂଗ୍ରେସ ମାରବେ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ବର୍ତ୍ତମାନ କଂଗ୍ରେସଟା ଏখানে ନିହାତି ଜୁନାଗଡ଼କେ କଂଗ୍ରେସ ତାର ନାଁ ଆସିବା।
ପରିଚୟ?
ମୋ ନାଁ ପ୍ରହ୍ଲାଦ ନିଆଲ, ଗ୍ରାମ ଚିଲକପୁର। ମୁଁ ଦୀର୍ଘ ଦିନ ହେଲା କଂଗ୍ରେସ କର୍ମକର୍ତ୍ତା ହିସାବରେ କାମ କରି ଆସୁଛି।
ଆଜି ଯେନ୍ ସଭା ଆୟୋଜନ ହେଇଥିଲା, କି ଉଦ୍ଦେଶ୍ୟ ନେଇକରି ସଭା ଆୟୋଜନ ହେଇଥିଲା?
ଏଇଟା ହେଉଛି କଂଗ୍ରେସ ସଚେତନତା ଶିବିର ହେଇଥିଲା। ଆଉ ଏଠି ଆମେ ଯେତେ ପୂର୍ବତନ କଂଗ୍ରେସ କର୍ମୀମାନେ ଥିଲେ, ସେମାନଙ୍କୁ ଆମେ ସଚେତନ କରେଇ ଆଗକୁ ଯେଉଁ 2024 ନିର୍ବାଚନ ହେବ, ସେଇ 2024 ନିର୍ବାଚନରେ କେମିତି କଂଗ୍ରେସ ଆଗକୁ ଯିବ ଆଉ ବିଜୟ ହାସଲ କରିବ, ସେଇ ବିଷୟରେ ଆମେ ଏଠି ଆଲୋକପାତ କରିଥିଲୁ।
ଆପଣ ଏଥର ଅନୁମାନ କରୁଛନ୍ତି କି ଆମର ଦାସିଗାଁ ଜୋନ୍ରେ କଂଗ୍ରେସ ଆସିବ ବୋଲି?
ନିଶ୍ଚିତ ଭାବରେ ଆମେ କଂଗ୍ରେସ ୱିନ୍ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। କାହିଁକି ନା ଜନମତ ଏହା ପ୍ରକାଶ କରୁଛନ୍ତି, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ ସେଇ ମତ ଆସୁଛି ଯେ ଆମେ ଏଥର ବିଜୟ ହାସଲ କରିବୁ, କଂଗ୍ରେସକୁ ଆଗ ଭୋଟ ଦେବୁ ବୋଲି ସମସ୍ତଙ୍କର ମତ ପ୍ରକାଶ ଅଛି। ଏଣୁ ଆମେ ବିଶ୍ୱାସ କରୁଛୁ ଯେ ଏ ବର୍ଷ ଆମେ 2024 ନିର୍ବାଚନ ମଣ୍ଡଳୀଟା ଆମର କଂଗ୍ରେସ ହିଁ ବିଜୟ କରିବ ଆଉ ରାଜ୍ୟ ସରକାର ବି ଗଠନ କରିବ ଆଉ କେନ୍ଦ୍ର ସରକାର ବି ଗଠନ କରିବ। ଏଇ ଆଶାଟା ଆମର ସମ୍ପୂର୍ଣ୍ଣ ଅଛି।
କଳାହାଣ୍ଡି ଜିଲ୍ଲାରୁ ଟେକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।